ମୋ ବାବୁ।
5:30 6ଟା ଭିତରେ ନିଆଁ ଲାଗିଲା। ମୁଁ କହିଲି, ଆରେ ପ୍ରତାପ, ତୁ କୁଆଡ଼େ ଯାଉଛୁ? ନିଆଁ ଲାଗିଲା, ନିଆଁ ଲାଗିଲା, ଆମେ କ'ଣ କରିବା? ସେଠୁ ମୋ ପୁଅ ନଥିଲା, ପୁଅ ହେରିକା ଦୌଡ଼ିକି ଆସିଲେ। ଆସିଲା ବେଳକୁ ମୁଁ 5 ପଇସାର ଜିନିଷ କାଢ଼ି ପାରିନି, ମୋ ପାଟି ଫାଟି ପଡ଼ିଗଲା। ମୁଁ ଘର ଛିଆଳିକି ଦେମି ବୋଲି 2500 ଟଙ୍କା ଧରିଥିଲି, ସିଏ ବି ମୋ ହାତରୁ ଜଳିଗଲା। ଜଳିଗଲା, ମୋତେ ନେଇକି ତାଙ୍କ ଘଟି ପକାଇ ଦେଇଥିଲେ। ତାପରେ ଏଇଆ କଥା। ଆଉ ଗୋଟେ 5 ଟଙ୍କାରେ ମୁଁ ଜିନିଷ କାଢ଼ି ପାରିନି। ମୋ ପୁଅ 28 ତାରିଖରେ ଯାଇଥାନ୍ତେ, କିନ୍ତୁ ତାର ଗୋଟେ କାଲି କ'ଣ ଫ୍ଲାଇଟ୍ ଟିକେଟ୍ କରିଥିଲା, ସେଇଟା ପଡ଼ିଯାଇଛି, ଲିଗାଲ୍ ହ୍ୟାଣ୍ଡ ସାର୍ଟିଫିକେଟ୍ ପଡ଼ିଯାଇଛି, ଆଉ ଆମର ଯେଉଁ ଆଧାର ଫାଧାର ସିଏ ସବୁ ପଡ଼ି ପାଡ଼ି ଯାଇଛି। କ'ଣ ଅଛି ନାହିଁ, ସେଇଟା ପାଇଁ ମୋତେ ଦୁଃଖ। ମୁଁ ଏତିକି ଅନୁରୋଧ କରୁଛି, କେମିତି ମୋ ପୁଅକୁ ଆପଣମାନେ ଆଉ ସରକାର କେମିତି ଗଭର୍ଣ୍ଣମେଣ୍ଟ ବିଦା କରୁ, ମୋର ଆଉ କିଛି ଆପତ୍ତି ନାହିଁ। ଗଲା ତ ମୋର ଘର ଗଲା, ଦ୍ୱାର ଗଲା, ସବୁ ଗଲା। ମୁଁ ଆଶ୍ରୟ ନେଇ ନେଇ ମୁଁ ଜାଣିକି ଗଛ ମୂଳେ ବସିଛି, ଖରାରେ ତା ପିଣ୍ଡାରେ ବସିଛି। ଆଉ ଯେଉଁମାନଙ୍କ ତାଙ୍କ ଦି ଘର ଯାହାର ନାଗିଯାଇଛି, ତାଙ୍କର ଶୋଇବା ପାଇଁ ଘର ଅଛି, ତାଙ୍କର ଅଛି, ତାଙ୍କର ଜିନିଷପତ୍ର ଥିଲା, ଏଠି ନାଗିଗଲା। କିନ୍ତୁ ମୋର କେଉଁଠି ରହିବା ପାଇଁ କି ଟିକେ 5 ମିନିଟ୍, ମୁଁ ଜାଣି ଗଛ ମୂଳେ ରହିବା ଯା, ସେଠି କାହା ପିଣ୍ଡା କତିରେ ରହିବା ସେଇଆ। କାଲିଠାରୁ ଆମେ ନିବେଦନ କରୁଛି ସରକାରଙ୍କୁ, କେମିତି ମୋତେ ଘର ଖଣ୍ଡେ ଦଉନ୍ତୁ, ମୋ ଛୁଆ କେମିତି ରହିବ, ମୋ ଛୁଆ କେମିତି ବାବୁ, ମୋ ପୁଅ ଯିଏ ଅଜିତ ଧଳ କେମିତି ପଦାକୁ ଯିବା କଥା, ସେଇଟା ତାଙ୍କର ସିଲେକ୍ଟ କରନ୍ତୁ, ଯାଆନ୍ତୁ। ତେଣିକି ମୁଁ ମୋର ଗଛ ମୂଳେ ରହିଲେ ମୋର କିଛି ଦୁଃଖ ନାହିଁ। ମୋତେ ସରକାର କିଛି ନ ଦଉ, ମୋର ସେଥିପାଇଁ କିଛି ଆପତ୍ତି ନାହିଁ। ମୋ ତାଇୱାନ କେମିତି ମୋ ପୁଅ ଯିବ, ମୋର ଏତିକି ଆପତ୍ତି, ମୋର ଏତିକି ଅନୁରୋଧ, ହାତ ଯୋଡ଼ିକି କହୁଛି, ଆଉ ମୋର କିଛି ଆପତ୍ତି ନାହିଁ।
ସର୍ଟ ସର୍କିଟ୍ ହେଲା ଅଚାନକ ସନ୍ଧ୍ୟା 6ଟା ବେଳେ କାଲି ଏଇ ଘଟଣାଟି ଘଟିଲା। ଆଉ କିଛି ମୋର ଏମ୍ଟେକ୍ର ସାର୍ଟିଫିକେଟ୍ସଟା ଥିଲା, ଯେଉଁଟା ଆଟେଷ୍ଟେଡ଼ ହେଇଥିଲା, ଯେଉଁଟାକି ଅରିଜିନାଲ୍, ସେଇଟା ମୋତେ ତାଇୱାନରେ ସବମିଟ୍ କରିବାର ଥିଲା, ସେଇଟା ହିଁ ଜଳିଗଲା। ସେଇଟା ହିଁ ମିଳୁ ହିଁ ନାହିଁ। ଆଉ ତା ଖାଲି ସେଇଟା ହିଁ ଜଳିନି ଯେ ବାପାଙ୍କ ଡେଥ୍ ସାର୍ଟିଫିକେଟ୍, ଆମର ଲିଗାଲ୍ ହେୟାର ସାର୍ଟିଫିକେଟ୍ସ, ମୋ ସାନ ଭଉଣୀର 10th certificate, ତା'ର ପ୍ୟାନ୍ କାର୍ଡ଼ ଆଉ ମୋର ATM card, ଏଇଗୁଡ଼ା ସବୁ ନଷ୍ଟ ହେଇଛି। ତା ସହିତ ଘର ବାଡ଼ି ପଟା ବି ଥିଲା ଗୋଟେ ଘରେ, ସେ ସବୁ କାଗଜପତ୍ର ଆଉ କିଛି କ୍ୟାସ୍ ଟଙ୍କା ବେଶୀ କିଛି ଥିଲା, ସିଏ ଏମିତି ଯାହା ହେଇଛି। ଆଉ ଫ୍ରିଜ୍ ଆପଣଙ୍କର ଖଟ, ଟିଭି, ମାନେ ରହିବା ପାଇଁ ବି ପୁରା ସ୍ମାସ୍ ହେଇଯାଇଛି କହିବାକୁ ଗଲେ, ଆଉ କିଛି ନାହିଁ। ଖାଲି ଯାହା ଆମେ ପିନ୍ଧିଛୁ, ମା ଛୁଆ 3 ଜଣ, ଜେଜେମା ଅଛନ୍ତି 3 ଜଣ, ଯାହା ପିନ୍ଧିଛୁ ସେତିକି ହିଁ ଅଛି। ଜିଲ୍ଲା ପ୍ରଶାସନ ତରଫରୁ ମୋତେ କିଛି ସହାୟତା ମିଳିବାକୁ ଥିଲା। ମୁଁ ତ କାଲି ସନ୍ଧ୍ୟାବେଳେ ଆକ୍ଚୁଆଲି ସେଠିକି ହିଁ ଯାଇଥାନ୍ତି, ଯେ କଲେକ୍ଟରେଟ୍ ଅଫିସ୍ ଯାଇଥାନ୍ତି, ସେ ଡାକିଥିଲେ। ମୁଁ ସନ୍ଧ୍ୟାବେଳେ ତ ଡକୁମେଣ୍ଟଟା କାଢ଼ିକି ରଖିଥିଲି ଗୋଟେ ଜରିରେ, ଆଉ ସେମିତି ୱିଦିନ୍ 5 ମିନିଟ୍ସ ଭିତରେ ଏଇ ଘଟଣାଟି ଘଟିଲା। ତେଣୁ ଯେଉଁଥିପାଇଁ ସେ ଡକୁମେଣ୍ଟସ୍ ବି ମୋର ଜଳିଗଲା ସବୁ, ଆଉ ମୁଁ ପହଞ୍ଚି ପାରିଲିନି। ଆଉ ଜିଲ୍ଲା ପ୍ରଶାସନ ଏହା ନିବେଦନ ରହିବ କି ଗୋଟେ କେମିତି ମୋତେ ଗୋଟେ ପ୍ରୁଫ୍ସ ଆଉ ଗୋଟେ କଲେକ୍ଟରଙ୍କ ତରଫରୁ ଗୋଟେ କିଛି ସହାୟତା ହେଲେ ମୁଁ ସାର୍ଟିଫିକେଟ୍ସଟା ପାଇପାରିବି। ଅଲରେଡ଼ି ମୁଁ ୟୁନିଭର୍ସିଟି ସହିତ କଥା ହେଇସାରିଲିଣି, କିନ୍ତୁ ଏହା ଟିକେ ପଇସା ବି ଖର୍ଚ୍ଚ ହେବ, ତେଣୁ କିନ୍ତୁ ମିଳିବ ସେମାନେ କହୁଛନ୍ତି 7 ଦିନ ଭିତରେ ସେମାନେ ପ୍ରୋସେସ୍ କରିକି ଦେଇପାରିବେ। କିନ୍ତୁ ପ୍ରଶାସନକୁ ଏତେ ଅନୁରୋଧ କରୁଛି, ମୁଁ ଯଦି କିଛି ସାହାଯ୍ୟ କରନ୍ତି, ଆର୍ଥିକ ସହାୟତା, ଯେଉଁଥିପାଇଁ ମୁଁ ସେ ସାର୍ଟିଫିକେଟ୍ଟା ପାଇପାରିବି। କାହିଁକିନା ମୁଁ ଆକ୍ଚୁଆଲି ରିସର୍ଚ୍ଚ ପାଇଁ ଯେଉଁ ଯାଉଛି ତାଇୱାନ, ତେଣୁ ରିସର୍ଚ୍ଚ କରିବାକୁ ହେଲେ ତାହେଲେ ପ୍ରିଭିୟସ୍ ଆପଣଙ୍କର ଏଜୁକେସନ୍ କ'ଣ ଥିଲା, ସେଇଟା ଲାଟେଷ୍ଟ ଏଜୁକେସନ୍ ସାର୍ଟିଫିକେଟ୍ଟା ନିହାତି ଜରୁରୀ। ତେଣୁ ଲାଟେଷ୍ଟ ଏଜୁକେସନ୍ ସାର୍ଟିଫିକେଟ୍ଟା ହିଁ ମୋ ପାଖରେ ନାହିଁ, ତେଣୁ ସେଇଟା ନଥିଲେ ତେଣୁ ମୁଁ 28 ତାରିଖ ଦିନ, ଆକ୍ଚୁଆଲି 30 ତାରିଖ ଦିନ ମର୍ଣ୍ଣିଂରେ ମୋର ଫ୍ଲାଇଟ୍ ଥିଲା। 28 ତାରିଖ ଦିନ ମୁଁ ଯାଇକି ହାଇଦ୍ରାବାଦ ଏୟାରପୋର୍ଟରେ କ୍ୱାରେଣ୍ଟାଇନ୍ ହେଇଥାନ୍ତି। ଯଦି ସେ ସାର୍ଟିଫିକେଟ୍ ନ ଦେଖାଇ ପାରିବି, ତାହେଲେ ମୋତେ ଏୟାରପୋର୍ଟରେ ଏଣ୍ଟ୍ରି ହିଁ କରିବେନି। ସେଥିପାଇଁ ଅନୁରୋଧ କରୁଛି କଲେକ୍ଟରଙ୍କୁ ଆଉ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ମୋତେ କେମିତି ଟିକେ ସହାୟତା ହେଇପାରିବ ତାଙ୍କ ଦ୍ୱାରା, ଟିକେ ମୋତେ ସାହାଯ୍ୟ କରନ୍ତୁ, ଯେଉଁଥିପାଇଁ ମୁଁ ଏତେ ପରିଶ୍ରମର ଯେଉଁ ଫଳ କରିଥିଲି, ଯାହା ଯାଇକି ମୁଁ ତାଇୱାନରେ ଭଲରେ ପହଞ୍ଚିପାରେ।
କେମିତି ନିଆଁ ଲାଗିଲା ଆଜ୍ଞା ମୁଁ ଜାଣିନି। ଆଉ ମୁଁ ଆସିକି ଦେଖିଲା ବେଳକୁ ତ ନିଆଁ ଜଳୁଛି। ଆଉ ମୁଁ ଆସି ଗୋଟେ ଗାଈଟେ ଥିଲା, ତାକୁ ବାହା କଲି, ଆଉ ସାଇକେଲଟେ ନେଲି, ଆଉ ଚାଉଳ ଗୋଟେ ବସ୍ତା ନେଇଛି। ଧାନ ପୋଡ଼ିଗଲା, ଚାଉଳ ପୋଡ଼ିଗଲା, କୁଣ୍ଡା ପୋଡ଼ିଗଲା, ମୋ ଖଟ ପଲଙ୍କ ସବୁ ତ ପୋଡ଼ିଗଲା। ଆଉ କ'ଣ କହିବି ଆପଣଙ୍କୁ? ଲାଗିଲା 6ଟା 10 ଖଣ୍ଡେ ହେବ। ଦମକଳ ଆଜ୍ଞା ଅଧଘଣ୍ଟେ ପରେ ଆସିଛି, ଅଧଘଣ୍ଟେ 45 ମିନିଟ୍ ପରେ ଆସିଲା। ଆମ ଘର ପୋଡ଼ି ସାରିଲା ପରେ ସେ ଘରକୁ ନିଆଁ ଲାଗିଲା ଟାଇମ୍ରେ ସେ ଦମକଳ ଆସିକି ପହଞ୍ଚିଲା। ନା, ଆମ ପ୍ରଶାସନ କେହି ଆସିନାହାନ୍ତି ଆଜ୍ଞା। ମୁଁ ତ ଚାଷ କରେ, ମୋର ଧାନ ଗଲା, ଚାଉଳ ଗଲା, କୁଣ୍ଡା ରଖିଥିଲି ଗାଈଙ୍କ ପାଇଁ, ସିଏ ବି ଗଲା। ଆଉ ବର୍ଷ ସାରା ଖାଇମି କେମିତି, ରହିମି କେମିତି? ପ୍ରଶାସନକୁ ଯାହା କରିବ, ମୁଁ ଆଉ କ'ଣ କହିବି, ଆଉ କ'ଣ କହିବି ଆଉ ଆଜ୍ଞା? ସାର୍, ବଖରା ତ 6 ବଖରା ଯାଇଛି।
ଲାଗିଲା କେମିତି? ବନ୍ଦ କର।
ଆରେ, ଏଇଠିକି ଆସୁନା ଟିକେ, ଏଇ ଘରଟା ଏଇଟା।
ହଁ, ମୁଁ ହଁ, ଏଇଟା ସେଇଟା ମୁଁ କରିଛି।
ଦମକଳ ଆଇଲା ସାର୍, ବାରଣା ସଇଲା।
ଗତକାଲି ରାତିରେ ମିଡ଼ିଆ ଭାଇମାନଙ୍କ ଯୋଗୁଁ ଆମକୁ ଏ ଖବରଟା ମିଳିଥିଲା ଏବଂ RI ଏବଂ ସୁପରଭାଇଜର ଅଲରେଡ଼ି ତାଙ୍କର ରିପୋର୍ଟ ତିଆରି କରିବାରେ ଲାଗି ସାରିଛନ୍ତି। ତହସିଲ ଅଫିସକୁ ବି ନିର୍ଦ୍ଦେଶ ଦିଆହେଇଛି, ତୁରନ୍ତ ପାଲର ବ୍ୟବସ୍ଥା କରାଯିବ। ଯେଉଁ ଅନୁପମା ନାୟକର, ନିରୁପମା ନାୟକର ଆଫେକ୍ଟେଡ଼ ହେଇଛନ୍ତି, ତାଙ୍କର ଆମେ ଦେଖିଲୁ ଯେ ଆସବାବପତ୍ର ଏବଂ ଲୁଗାପଟା ଏସବୁ ପୋଡ଼ିଯାଇଛି। ତେଣୁ ଆମେ ତୁରନ୍ତ ସେ ବାବଦରେ ମଧ୍ୟ ଗୋଟେ ସ୍ପେଶାଲ ରିପୋର୍ଟ କରିକି ତାଙ୍କୁ ସହାୟତା ଦେବାର ବ୍ୟବସ୍ଥା କରୁଛୁ। ତୁରନ୍ତ ତାଙ୍କୁ ନେଇ ଆଫିଡେଭିଟ୍ର ବ୍ୟବସ୍ଥା କରୁଛୁ ଏବଂ କଲେକ୍ଟରଙ୍କ ପାଖକୁ ମଧ୍ୟ ଜଣାଇ ଦିଆଯାଉଛି, ଯେମିତିକି ୟୁନିଭର୍ସିଟି ଲେବୁଲରୁ ତାଙ୍କୁ ତୁରନ୍ତ ସାର୍ଟିଫିକେଟ୍ ଦେବାର ବ୍ୟବସ୍ଥା କରାଯିବ, ଯାହାଦ୍ୱାରା କି ତାଙ୍କର ତାଇୱାନ ଗସ୍ତ କୌଣସି ମତେ ଆମେ ସଫଳ କରିବାରେ ସହାୟକ ହେବୁ। ଯାହା ବ୍ୟବସ୍ଥା ଅଛି, ଆମେ ତୁରନ୍ତ ପଲିଥିନ୍ ଯୋଗାଇ ଦେଉଛୁ ଏବଂ ତାଙ୍କ ଆକାଉଣ୍ଟ ନମ୍ବରଟି ମଧ୍ୟ, ଆକାଉଣ୍ଟ ପାସ୍ ବହିଟି ପଡ଼ିଯାଇଛି। ତେଣୁ ଆମେ ବର୍ତ୍ତମାନ ତାଙ୍କୁ ଡୁପ୍ଲିକେଟ୍ ପାସ୍ ବହି ନିମନ୍ତେ ମଧ୍ୟ କହିସାରିଛୁ। ଡୁପ୍ଲିକେଟ୍ ପାସ୍ ବହିଟି ଆସିଲା ପରେ ତାଙ୍କର ଆକାଉଣ୍ଟ ନମ୍ବର କଲେକ୍ସନ୍ ହେବ ଏବଂ ତାଙ୍କୁ ସରକାର ତରଫରୁ ଯାହା ସହାୟତା ଦେବା କଥା ତାଙ୍କ ଆକାଉଣ୍ଟ।
ଆଉ ଗୋଟେ କଥା,
ନିଶ୍ଚିତ ରୂପେ ଏ ବିଷୟରେ ଆମେ ସରପଞ୍ଚଙ୍କ ସହିତ କଥା ହେଇ ତାଙ୍କୁ ସ୍କୁଲ ଘରେ ରହିବାର ବ୍ୟବସ୍ଥା କରାଉଛୁ ଏବଂ ପର୍ଟିକୁଲାରଲି ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେମାନଙ୍କ ଯୋଗୁଁ ଆମକୁ ତୁରନ୍ତ ଫିଲ୍ଡରୁ ଏ ପ୍ରକାର ଅଘଟଣର ସୂଚନା ମିଳିପାରିଥିଲା ଏବଂ ଆଶା କରୁଛୁ ଆଗାମୀ ଦିନରେ ଆପଣମାନଙ୍କର ସହାୟତା ଆମକୁ ମିଳିବ।